ସୂକ୍ଷ୍ମ କଳାକାର ତିଆରି କରିଛନ୍ତି ଚକପିସ୍ରେ ଅଯୋଧ୍ୟା ରାମ ମନ୍ଦିର। ନମସ୍କାର, ମୁଁ ଏଲ୍ ଈଶ୍ୱର ରାଓ। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ପ୍ରତ୍ୟେକ ରାମନବମୀକୁ ନେଇ କାମ କରେ। ତେଣୁ ଏହି ବର୍ଷ ମଧ୍ୟ ମୁଁ ନୂଆ କାମ କରିଛି। ଚକ୍ ପିସ୍ରେ ତିଆରି ଅଯୋଧ୍ୟା ରାମ ମନ୍ଦିରର ନମୁନା ତିଆରି କରିଥିଲି। ଏହି କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଏହି ମନ୍ଦିରର ହାଇଟ୍ 4 ଇଞ୍ଚ, ଲେନ୍ଥ 4 ଇଞ୍ଚ ଏବଂ ଚଉଡ଼ା 3 ଇଞ୍ଚ। ଏହି କମ ଚକ୍ ଏବଂ କାଗଜ ସହିତରେ ମୁଁ କରିଥିଲି। ମୋ କଳା ମାଧ୍ୟମରେ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇବା ସହ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଯେମିତି ରାମଙ୍କର ନାଁ ଜପିଲେ ଯେତିକି ଆନନ୍ଦ ମିଳେ, ସେମିତି ସମସ୍ତଙ୍କର ଜୀବନରେ ସେତିକି ଆନନ୍ଦ ରହୁ। ଏହା ମୋର ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ନମସ୍କାର, ମୋ ନାଁ ଏଲିଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର, ଗୋପୀନାଥପୁର, ପୁରୀ ଡିଷ୍ଟ୍ରିକ୍ଟରେ ରୁହେ। ଏଇ ବର୍ଷ ଶ୍ରୀରାମ ନବମୀ ପାଇଁ ମୁଁ ଚକ୍ ପିସ୍କୁ ନେଇକି ଅଯୋଧ୍ୟା ରାମ ମନ୍ଦିରର ଗୋଟେ ଛୋଟିଆ ମଡ଼େଲଟା ମୁଁ ତିଆରି କଲି। ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଏଇଟା ଆପଣ ଦେଖିଥିବେ, ଏଇଟା କେବଳ ଚକ୍ ପିସ୍ ଆଉ କିଛି କାଗଜ ନେଇକି ଏ କାମଟା ମୁଁ କରିଛି। ୟାର ହାଇଟ୍ ହେଉଛି 4 ଇଞ୍ଚ ଆଉ ଲେନ୍ଥ ହେଉଛି 4 ଇଞ୍ଚ ଆଉ ବ୍ରେଡ଼୍ଥ ହେଉଛି 3 ଇଞ୍ଚ। ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶ୍ରୀରାମ ନବମୀର ଶୁଭେଚ୍ଛା ଜଣାଉଛି ଆଉ ପ୍ରଭୁ ଶ୍ରୀ ରାମଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ଯେମିତି ଆମେ ଶ୍ରୀରାମଙ୍କ ନାଁ ଜପିଲେ ମନରେ ଗୋଟେ ଆନନ୍ଦ ହୁଏ, ଆନନ୍ଦ ସୃଷ୍ଟି ହୁଏ, ସେମିତିଆ ସମସ୍ତଙ୍କ ଜୀବନରେ ଆନନ୍ଦ ରହୁ ବୋଲି ମୁଁ ଏହି ଶ୍ରୀ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଧନ୍ୟବାଦ।